ବୌଦ୍ଧ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ 57 ନମ୍ବର ଜାତୀୟ ରାଜପଥରେ ପ୍ରବାହିତ ପାଣି। ଗତକାଲିଠାରୁ ବୌଦ୍ଧ ଜିଲ୍ଲାରେ ବର୍ଷା ଲାଗି ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜିଲ୍ଲାର କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷାର ପରିମାଣ ଏତେ ରହିଛି ଯେ ଚାଷ ଜମିରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ଯାଆଁଳା ଉତ୍ପାଦନ କେନ୍ଦ୍ରରେ ବନ୍ୟା ପାଣି ପଶିଯିବାରୁ ଯାଆଁଳ ସବୁ ଭାସି ଯାଇଛନ୍ତି। ଫଳରେ ଲୋକେ ରାସ୍ତାରେ ମାଛ ଧରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବନ୍ୟା ଜଳ ପ୍ରବାହିତ ହେଉଥିଲେ ବି ଯାତାୟାତ ସ୍ୱାଭାବିକ ରହିଛି।
ବର୍ଷାକୁ ଆଖିରେ ରଖିକିରି ଆମ ସବୁ ବିଡ଼ିଓ, ତହସିଲଦାର ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତଳି ଅଞ୍ଚଳରେ ଥିବା ଲୋକମାନଙ୍କୁ ଇଭାକୁଏଟ୍ କରିବେ, ତାଙ୍କୁ ସ୍କୁଲ କିମ୍ବା ଆଶ୍ରୟସ୍ଥଳୀରେ ରଖିବେ, ତାଙ୍କ ପାଇଁ ଖାଦ୍ୟ ଏବଂ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାଯିବ। ଦ୍ୱିତୀୟ କଥା ହେଲା, ୱାଟର ଲଗିଂ ହେଉଛି ହଠାତ୍ ବହୁତ ବର୍ଷା ହେଇଗଲା ଫଳରେ ପାଣିଟା ମହାନଦୀରେ ଫାଙ୍କା ଅଛି, କିନ୍ତୁ ଡିସଚାର୍ଜ ହେଇପାରିଲାନି। ତେଣୁ ଆମର ତଳି ଅଞ୍ଚଳରେ କେଉଁଠି କେଉଁଠି ପାଣି ହେଇଯାଇଛି। ଆମେ ତାକୁ ମଧ୍ୟ କେମିତି ପାଣି ସୁରୁଖୁରୁରେ ରିଲିଜ୍ ହେବ ସେ ବ୍ୟବସ୍ଥା କରୁଛୁ।
ପ୍ରବଳ ବର୍ଷାରେ ବେହାଲ ଅନୁଗୁଳ। ଗତକାଲି ସନ୍ଧ୍ୟାରୁ ଲଗାଣ ବର୍ଷା ଯୋଗୁଁ ସବୁ ନାଳ ନଦୀରେ ବନ୍ୟାର ସ୍ଥିତି। ବର୍ଷା ଯୋଗୁଁ ଛେଣ୍ଡିପଦା ବ୍ଲକ ନୂଆଗାଁଠାରେ ବ୍ରିଜ୍ ନିକଟ ରାସ୍ତା ଖାଇଯାଇଛି। ଆଉଳି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ବ୍ରିଜ୍ ସଂଲଗ୍ନ ରାସ୍ତା ଧୋଇ ହୋଇଯାଇଛି। ପ୍ରାୟ 20 ଫୁଟର ଏ ରାସ୍ତା ଧୋଇଯିବା ଫଳରେ ପୋଲଟି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ରାସ୍ତା ଧୋଇଯିବା ଯୋଗୁଁ ଆଖପାଖ ତିନୋଟି ପଞ୍ଚାୟତରୁ ଛେଣ୍ଡିପଦାକୁ ଯାତାୟାତ ଠପ୍ ହୋଇଯାଇଛି।